ଏତେ ସୁନ୍ଦର ଗୀତଟା ବାଜୁଥିଲା, କାହିଁକି ବନ୍ଦ କରିଦେଲ?
ମୋ ଗାଡ଼ି, ମୋ ଇଚ୍ଛା, ବନ୍ଦ କରିଦେଲି। ତୁ କାହାକୁ ପଚାରି ଏ ଗାଡ଼ିରେ ବସିଲୁ?
ମୋ ଇଚ୍ଛା ହେଲା ବସିଲି, ଆମ ଗାଡ଼ି।
ଆମ ଗାଡ଼ି?
ହଁ, ବାପାଙ୍କ ସ୍କୁଟର ବାହାରେ ଥିଲେ ମୋ ବୋଉ କହେ, ଦେଖିଲୁ ଆମ ଗାଡ଼ିଟା ଖରାରେ ଅଛି ନା ଛାଇରେ ଅଛି।
ଶୁଣ, ତମ ମା ହେଲେ ତମ ବାପାଙ୍କର ସ୍ତ୍ରୀ।
ମୁଁ ତ କହିନି ତମେ ମୋର ସ୍ତ୍ରୀ ବୋଲି।
ଚୁପ୍! ଭଲରେ ଭଲରେ ଗାଡ଼ିରୁ ଓହ୍ଲା କହୁଛି।
ନାଇଁ, ତମେ ପିଲାମାନଙ୍କୁ ଛାଡ଼ିଦେଇ ମତେ କଲେଜରେ ଛାଡ଼ିଦବ।
କାଇଁ, ମୁଁ କଣ ତୋ ଡ୍ରାଇଭର?
ମା କହୁଥିଲା ସଂସାର ଯଦି ଗାଡ଼ି ହୁଏ, ସ୍ତ୍ରୀ ପିଲା ଛୁଆ ପ୍ୟାସେଞ୍ଜର ଆଉ ସ୍ୱାମୀ ଡ୍ରାଇଭର।
ଦେବି ଯେ ଗୋଟେ ଢୋକି ନା, କଥାବାର୍ତ୍ତା ଛଡ଼େଇ ଦେବେ ଏକାଥରେ।
ମାରିବ ମତେ? ନିଅ ମାର।
ଏଇ ଏଇ, ଏନେ ଏନେ 100 ଟଙ୍କା, ବସରେ ପଳା।
ସ୍କୁଲରୁ କଲେଜ ମାତ୍ର 5 କିଲୋମିଟର। ଏଇଠୁ ବସ୍ରେ ଗଲେ ଡେଲି 50 ଟଙ୍କା ଆଉ ମାସକୁ 1500। ଦେଇପାରିବ ତ?
କଣ କି ରୋମିଓ ଭାଇ, ଭାଉଜଙ୍କୁ ସାଥିରେ ନେଇକି ଆସିଛ?
ଆଣିବେନି କେମିତି? ଲଭ୍ ମ୍ୟାରେଜ କରିଛନ୍ତି ପରା। ପାଖରେ ନ ବସିଲେ କଣ ଗାଡ଼ି ଗଡ଼ିବ?
ଦେଖନ୍ତୁ ମ୍ୟାଡାମ, ମୁଁ କଲେଜ ଯାଉଛି। ପିଲାଙ୍କୁ ସ୍କୁଲରେ ଛାଡ଼ି ମତେ କଲେଜରେ ଛାଡ଼ିଦେବେ, ତାପରେ ସେ କାମକୁ ଯିବେ।
ତମ ନାଁ କଣ?
ମୋ ନାଁ ଜୁଲିଏଟ୍।
ତମେ ତ ଶଙ୍ଖା ସିନ୍ଦୁର ପିନ୍ଧିଛ, ତମେ କଣ ମ୍ୟାରେଡ?
ହୁଁ।
ପିଲା ତ ଥିବେ?
ନାଇଁ।
ତମର ପିଲା ହେଲେ ତାକୁ ଆମ ସ୍କୁଲରେ ପଢେଇବ।
ହଉ।
ଆମ ସାଥିରେ ଯିବ, ଆମେ ତାର କେୟାର ନବୁ।
ଆଚ୍ଛା ହଉ।
ଏଇ, ଚୁପ୍! ବେଶୀ କଥାବାର୍ତ୍ତା କରୁଛ, ବଦମାସ ପିଲା।
ଇଏ କଣ କି ରୋମିଓ, ମୁଁ କଣ ଦେଖୁଛୁ ତୁ ଗୋଟେ ପରେ ଗୋଟେ ବ୍ରେକିଂ ନ୍ୟୁଜ ଦେଇ ଚାଲିଛୁ?
ଏଟା ତୋ ପାଇଁ ବ୍ରେକିଂ ନ୍ୟୁଜ, ହେଲେ ସେ ବଦମାସ ଝିଅ ପାଇଁ ଏଟା ହେଲା ଗୋଟେ ସକିଂ ନ୍ୟୁଜ। ତାର ପ୍ରଥମ ସକ୍ ସେ ପାଇବ ଯେତେବେଳେ ସେ ଜାଣିବ ଆଜିଠୁ ମୁଁ ଘରେ ନୁହେଁ ଏଇଠି ଶୋଇବି। ତାପରେ ଯେତେବେଳେ ଓକିଲ ପାଖରୁ ତାକୁ ଡିଭୋର୍ସ ନୋଟିସ ଯିବ, ସେଇଟା ହବ ତା ପାଇଁ ଫାଇନାଲ ସକ୍।
ସାଙ୍ଗ, ଗୋଟେ କଥା କହୁଛି, ରାଗିବୁନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା, ଆଉ ତୁ ତୋ ସ୍ତ୍ରୀ ସାଙ୍ଗେ ଯାହା ସବୁ କରୁଛୁ ଏଗୁଡ଼ା କଣ ଠିକ ହଉଛି?
ବାହାଘର? ତୁ ମୋ ବାହାଘରକୁ ଆସିଥିଲୁ? ଏ ମଡା, ତୁ ଆସିଥିଲୁ?
ନା ତ।
ତାହେଲେ କି ବାହାଘରଟା? ଆରେ ସେଟା ବାହାଘର ନୁହେଁ, ସେଟା ବ୍ଲାକମେଲ।
ଆରେ ଭାଉଜ, ହଠାତ୍ କେମିତି ଆସିଲେ?
ହେକ୍! ଆଉ ଥରେ ଯଦି ତାକୁ ଭାଉଜ କହିଥିବୁ, ମାରିକିନା ତୋ ମୁହଁ ପଟେଇଦେବି। ଖାବେ କହିଲା କଣ ନା ଭାଉଜ।
ଘରକୁ ଯିବ ଚାଲ, ରାତି ବହୁତ ହେଲାଣି।
ଯିବିନି ମୁଁ। ଆଜିଠୁ ଏଇଟା ମୋ ଘର, ମୁଁ ଏଇଠି ଶୋଇବି। ଏମଡା, କହିଦେ ତାକୁ।
ମୋ ପାଇଁ କ'ଣ ବାକି ରଖିଲ କି ଭାଇ? ସବୁ ତ କହିଦେଲ।
ଦେଖ, ଆମ ଭିତରେ ଝଗଡ଼ା ଥାଇପାରେ, ସେସବୁ ଘରର ଚାରିକାନ୍ଥ ଭିତରେ ରହିବା ଉଚିତ, ରାସ୍ତା ମଝିକୁ ଆଣିବା ଠିକ୍ ନୁହେଁ।
ଆଉ କଣଟା ବାକି ଅଛି କି? ତୋ ପାଇଁ ମୋ ଭଉଣୀ ବାହାଘର ଭାଙ୍ଗଲା, ମୁଁ ବଦନାମ ହେଇଗଲି, ମନ୍ଦିରରେ ଭିକାରୀ ପରିକା ବାହା ହେଲି, ମଦ ପିଇକି ରାସ୍ତାରେ ଗଳିଲି ବୋଲି ଲୋକ ମତେ ଛି ଛାକର କଲେ। ଚାଲି ଆଇଲା ଏଠି ଭାଷଣ ମାରିବାକୁ। ଯା ଶୋଇବି ଯା। ଆଉ ଶୁଣ, ଦି ଚାରିଟା ଅନ୍ୟ ନମ୍ବରକୁ ଫୋନ ମାରିବୁ, ପୁଣି କିଏ ଗୋଟେ ବକରା ଜୁଟିଗଲେ ଗପିବୁ। ଯା।
ଭାଇ, ଆପଣ ଟିକେ ଆପଣଙ୍କ ସାଙ୍ଗକୁ ବୁଝାନ୍ତୁ।
ଏ ସୋନୁ, ତାକୁ କହିଦେ ଏଠି ଭାଇ ଭଉଣୀ କେହି ନାହାନ୍ତି, ଏଠି କେବଳ ରୋମିଓର ରାଜ ଚାଲେ।
ଯା ସାଙ୍ଗ, ଭାଉଜଟା ରାସ୍ତାରେ ଛିଡା ହେଇଛି, ଏଗୁଡ଼ା କଣ ତତେ ସବୁ ଠିକ ଲାଗୁଛି?
ଏ, ତୁ ଏମାନଙ୍କୁ ଜମା ଚିହ୍ନିନୁ। ଏମାନେ ଦିନରେ ମୋହିନୀ, ରାତିରେ ବାଘୁଣୀ। ଏମିତି ଆକ୍ଟିଂ କରି ତତେ ଫସେଇ ଦେବେ ଯେ ତୋ ଜିନ୍ଦଗି ହାରାମ ହେଇଯିବ ଆଉ ତାଙ୍କ ଜିନ୍ଦଗି ଆରାମ ହେଇଯିବ।
ଦେଖ ସାଙ୍ଗ, ଯାହାହେଲେ ବି ସିଏ ତୋ ସ୍ତ୍ରୀଟା।
ଦେଖ ସାଙ୍ଗ, ମୁଁ ଏଠି ରହିଲେ ତୋର ଯଦି ଅସୁବିଧା ହଉଛି ତାହେଲେ ମୁଁ ଏ ଜାଗା ଛାଡ଼ି ପଳେଇବି। ଥରେ ମୁଁ ଘରୁ ବାହାରୁଛି ମାନେ ମୋ ପାଇଁ ଜାଗାର ଅସୁବିଧା ହବନି। ତୁ ଭାବି କହ ମୁଁ ରହିବି ନା ପଳେଇବି।
ନାଇଁ ନାଇଁ ନାଇଁ, ତୁ ଏଠି ଶୋଇଲୁ, ଶୋ ଶୋ।
ଏତେ ସୁନ୍ଦର ଗୀତଟା ବାଜୁଥିଲା, କାହିଁକି ବନ୍ଦ କରିଦେଲ?
ମୋ ଗାଡ଼ି, ମୋ ଇଚ୍ଛା, ବନ୍ଦ କରିଦେଲି। ତୁ କାହାକୁ ପଚାରି ଏ ଗାଡ଼ିରେ ବସିଲୁ?
ମୋ ଇଚ୍ଛା ହେଲା ବସିଲି, ଆମ ଗାଡ଼ି।
ଆମ ଗାଡ଼ି?
ହଁ, ବାପାଙ୍କ ସ୍କୁଟର ବାହାରେ ଥିଲେ ମୋ ବୋଉ କହେ, ଦେଖିଲୁ ଆମ ଗାଡ଼ିଟା ଖରାରେ ଅଛି ନା ଛାଇରେ ଅଛି।
ଶୁଣ, ତମ ମା ହେଲେ ତମ ବାପାଙ୍କର ସ୍ତ୍ରୀ।
ମୁଁ ତ କହିନି ତମେ ମୋର ସ୍ତ୍ରୀ ବୋଲି।
ଚୁପ୍! ଭଲରେ ଭଲରେ ଗାଡ଼ିରୁ ଓହ୍ଲା କହୁଛି।
ନାଇଁ, ତମେ ପିଲାମାନଙ୍କୁ ଛାଡ଼ିଦେଇ ମତେ କଲେଜରେ ଛାଡ଼ିଦବ।
କାଇଁ, ମୁଁ କଣ ତୋ ଡ୍ରାଇଭର?
ମା କହୁଥିଲା।
ସଂସାର ଯଦି ଗାଡ଼ି ହୁଏ, ସ୍ତ୍ରୀ ପିଲା ଛୁଆ ପ୍ୟାସେଞ୍ଜର ଆଉ ସ୍ୱାମୀ ଡ୍ରାଇଭର।
ଦେବୀ ଯେ ଗୋଟେ ଢୋକି ନା କଥାବାର୍ତ୍ତା ଛଡ଼େଇ ଦେବେ ଏକାଥରେ।
ମାରିବ ମତେ? ନିଅ ମାର।
ଏଇ ଏଇ, ଏନେ ଏନେ 100 ଟଙ୍କା, ବସରେ ପଳା।
ସ୍କୁଲରୁ କଲେଜ ମାତ୍ର 5 କିଲୋମିଟର। ଏଇଠୁ ବସ୍ରେ ଗଲେ ଡେଲି 50 ଟଙ୍କା ଆଉ ମାସକୁ 1500। ଦେଇପାରିବ ତ?
କଣ କି ରୋମିଓ ଭାଇ, ଭାଉଜଙ୍କୁ ସାଥିରେ ନେଇକି ଆସିଛ?
ଆଣିବେନି କେମିତି? ଲଭ୍ ମ୍ୟାରେଜ କରିଛନ୍ତି ପରା। ପାଖରେ ନ ବସିଲେ କଣ ଗାଡ଼ି ଗଡ଼ିବ?
ଦେଖନ୍ତୁ ମ୍ୟାଡାମ, ମୁଁ କଲେଜ ଯାଉଛି। ପିଲାଙ୍କୁ ସ୍କୁଲରେ ଛାଡ଼ି ମତେ କଲେଜରେ ଛାଡ଼ିଦେବେ, ତାପରେ ସେ କାମକୁ ଯିବେ।
ତମ ନାଁ କଣ?
ମୋ ନାଁ ଜୁଲିଏଟ୍।
ତମେ ତ ଶଙ୍ଖା ସିନ୍ଦୁର ପିନ୍ଧିଛ, ତମେ କଣ ମ୍ୟାରେଡ?
ହୁଁ।
ପିଲା ତ ଥିବେ?
ନାଇଁ।
ତମର ପିଲା ହେଲେ ତାକୁ ଆମ ସ୍କୁଲରେ ପଢେଇବ।
ହଉ।
ଆମ ସାଥିରେ ଯିବ, ଆମେ ତାର କେୟାର ନବୁ।
ଆଚ୍ଛା ହଉ।
ଏଇ, ଚୁପ୍, ବେଶୀ କଥାବାର୍ତ୍ତା କରୁଛ, ବଦମାସ ପିଲା।
ଇଏ କଣ କି ରୋମିଓ, ମୁଁ କଣ ଦେଖୁଛୁ ତୁ ଗୋଟେ ପରେ ଗୋଟେ ବ୍ରେକିଂ ନ୍ୟୁଜ୍ ଦେଇ ଚାଲିଛୁ?
ଏଟା ତୋ ପାଇଁ ବ୍ରେକିଂ ନ୍ୟୁଜ୍, ହେଲେ ସେ ବଦମାସ ଝିଅ ପାଇଁ ଏଟା ହେଲା ଗୋଟେ ସକିଂ ନ୍ୟୁଜ୍। ତାର ପ୍ରଥମ ସକ୍ ସେ ପାଇବ ଯେତେବେଳେ ସେ ଜାଣିବ ଆଜିଠୁ ମୁଁ ଘରେ ନୁହେଁ ଏଇଠି ଶୋଇବି। ତାପରେ ଯେତେବେଳେ ଓକିଲ ପାଖରୁ ତାକୁ ଡିଭୋର୍ସ ନୋଟିସ୍ ଯିବ, ସେଇଟା ହବ ତା ପାଇଁ ଫାଇନାଲ ସକ୍।
ସାଙ୍ଗ, ଗୋଟେ କଥା କହୁଛି, ରାଗିବୁନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା, ଆଉ ତୁ ତୋ ସ୍ତ୍ରୀ ସାଙ୍ଗେ ଯାହା ସବୁ କରୁଛୁ ଏଗୁଡ଼ା କଣ ଠିକ ହଉଛି?
ବାହାଘର? ତୁ ମୋ ବାହାଘରକୁ ଆସିଥିଲୁ? ଏ ମଡା, ତୁ ଆସିଥିଲୁ?
ନା ତ।
ତାହେଲେ କି ବାହାଘରଟା? ଆରେ ସେଟା ବାହାଘର ନୁହେଁ, ସେଟା ବ୍ଲାକମେଲ।
ଆରେ ଭାଉଜ, ହଠାତ୍ କେମିତି ଆସିଲେ?
ଆଉ ଥରେ ଯଦି ତାକୁ ଭାଉଜ କହିଥିବୁ, ମାରିକିନା ତୋ ମୁହଁ ପଟେଇଦେବି। ଖାବେ କହିଲା କଣ ନା ଭାଉଜ।
ଘରକୁ ଯିବ ଚାଲ, ରାତି ବହୁତ ହେଲାଣି।
ଯିବିନି ମୁଁ। ଆଜିଠୁ ଏଇଟା ମୋ ଘର, ମୁଁ ଏଇଠି ଶୋଇବି। ଏମଡା, କହିଦେ ତାକୁ।
ମୋ ପାଇଁ କ'ଣ ବାକି ରଖିଲ କି ଭାଇ? ସବୁ ତ କହିଦେଲ।
ଦେଖ, ଆମ ଭିତରେ ଝଗଡ଼ା ଥାଇପାରେ, ସେସବୁ ଘରର ଚାରିକାନ୍ଥ ଭିତରେ ରହିବା ଉଚିତ। ରାସ୍ତା ମଝିକୁ ଆଣିବା ଠିକ୍ ନୁହେଁ।
ଆଉ କଣଟା ବାକି ଅଛି କି? ତୋ ପାଇଁ ମୋ ଭଉଣୀ ବାହାଘର ଭାଙ୍ଗଲା, ମୁଁ ବଦନାମ ହେଇଗଲି, ମନ୍ଦିରରେ ଭିକାରୀ ପରିକା ବାହା ହେଲି, ମଦ ପିଇକି ରାସ୍ତାରେ ଗଳିଲି ବୋଲି ଲୋକ ମତେ ଛି ଛାକର କଲେ। ଚାଲି ଆଇଲା ଏଠି ଭାଷଣ ମାରିବାକୁ। ଯା ଶୋଇବି ଯା। ଆଉ ଶୁଣ, ଦି ଚାରିଟା ଅନ୍ୟ ନମ୍ବରକୁ ଫୋନ ମାରିବୁ, ପୁଣି କିଏ ଗୋଟେ ବକରା ଜୁଟିଗଲେ ଗପିବୁ। ଯା।
ଭାଇ, ଆପଣ ଟିକେ ଆପଣଙ୍କ ସାଙ୍ଗକୁ ବୁଝାନ୍ତୁ।
ଏ ସୋନୁ, ତାକୁ କହିଦେ ଏଠି ଭାଇ ଭଉଣୀ କେହି ନାହାନ୍ତି, ଏଠି କେବଳ ରୋମିଓର ରାଜ ଚାଲେ।
ଯା ସାଙ୍ଗ, ଭାଉଜଟା ରାସ୍ତାରେ ଛିଡ଼ା ହେଇଛି, ଏଗୁଡ଼ା କଣ ତତେ ସବୁ ଠିକ ଲାଗୁଛି?
ଏ ତୁ ଏମାନଙ୍କୁ ଜମା ଚିହ୍ନିନୁ। ଏମାନେ ଦିନରେ ମୋହିନୀ, ରାତିରେ ବାଘୁଣୀ। ଏମିତି ଆକ୍ଟିଂ କରି ତତେ ଫସେଇ ଦେବେ ଯେ ତୋ ଜିନ୍ଦଗି ହାରାମ ହେଇଯିବ ଆଉ ତାଙ୍କ ଜିନ୍ଦଗି ଆରାମ ହେଇଯିବ।
ଦେଖ ସାଙ୍ଗ, ଯାହାହେଲେ ବି ସିଏ ତୋ ସ୍ତ୍ରୀଟା।
ଦେଖ ସାଙ୍ଗ, ମୁଁ ଏଠି ରହିଲେ ତୋର ଯଦି ଅସୁବିଧା ହଉଛି ତାହେଲେ ମୁଁ ଏ ଜାଗା ଛାଡ଼ି ପଳେଇବି। ଥରେ ମୁଁ ଘରୁ ବାହାରୁଛି ମାନେ ମୋ ପାଇଁ ଜାଗାର ଅସୁବିଧା ହବନି। ତୁ ଭାବି କହ, ମୁଁ ରହିବି ନା ପଳେଇବି?
ନାଇଁ ନାଇଁ ନାଇଁ, ତୁ ଏଠି ଶୋଇଲୁ, ଶୋ ଶୋ।